ଲ୍ୟାଣ୍ଡଫଲ୍ ପୂର୍ବରୁ ତାଣ୍ଡବ ରଚିଲା ବାତ୍ୟା ବିପର୍ଯ୍ୟୟ। ଉପୁଡ଼ିଲା ଗଛ, ଭୁଷୁଡ଼ିଲା କାନ୍ଥ। ଆରବ ସାଗରରେ ଆସୁଥିବା ବାତ୍ୟା ବିପର୍ଯ୍ୟୟ ଦୁର୍ବଳ ହୋଇ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ସମୁଦ୍ର ମଧ୍ୟରେ ଏହା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି। ଗୁଜରାଟ ପୋରବନ୍ଦର ଠାରୁ ଏହା 290 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ସେହିପରି ଜଖଉ ବନ୍ଦର ଠାରୁ 360 କିଲୋମିଟର ଦୂରରେ ଅଛି। ଜୁନ୍ 15 ତାରିଖ ସନ୍ଧ୍ୟା ସୁଦ୍ଧା ସୌରାଷ୍ଟ୍ର ଏବଂ କଚ୍ଛ ନିକଟ ଜଖଉ ବନ୍ଦର ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଏହାକୁ ନେଇ ଦେଖିବା ମାଡ଼ି ଆସୁଛି ବିପର୍ଯ୍ୟୟ। ଉପକୂଳ ମୁହାଁ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଗତ 6 ଘଣ୍ଟା ଧରି ଏହା 5 କିଲୋମିଟର ବେଗରେ ଆଗକୁ ଅଗ୍ରସର ହେଉଛି। ବର୍ତ୍ତମାନ ଏହା ପୋରବନ୍ଦର ଠାରୁ ଦକ୍ଷିଣକୁ 290 କିଲୋମିଟର ଦୂରରେ ଅଛି। ସେପରି ଦ୍ୱାରିକା ଠାରୁ 300 କିଲୋମିଟର ଏବଂ ପାକିସ୍ତାନର କରାଚି ଠାରୁ 510 କିଲୋମିଟର ଦୂରରେ ଅଛି। ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଗୁଜରାଟରେ ମାଡ଼ ହେବାର ସମ୍ଭାବନା ରହିଛି। ତେବେ 15 ତାରିଖ ମଧ୍ୟାହ୍ନରେ ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ ଯାହା ରହିବ ବୋଲି କୁହାଯାଇଛି 125ରୁ 135 କିଲୋମିଟର ବେଗରେ ବର୍ଷା ବି ରହିବ ଏବଂ ଏଥିପାଇଁ ରେଡ୍ ଆଲର୍ଟରେ ରଖାଯାଇଛି ଗୁଜରାଟକୁ, ବିଶେଷ କରି ସୌରାଷ୍ଟ୍ର ଏବଂ କଚ୍ଛ ଅଞ୍ଚଳକୁ ରଖାଯାଇଛି। ଅନେକ ସ୍ଥାନରେ ବର୍ଷା ସହ ପବନ ଆରମ୍ଭ ହୋଇଯାଇଥିବା ବେଳେ ସମୁଦ୍ର ଅଶାନ୍ତ ରହିଛି। ବର୍ଷା ପବନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବି ସୂଚନା ମିଳୁଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 21,000 ବୋଟ୍ ପ୍ରସ୍ତୁତ ହୋଇ ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ବି ସଜାଗ ଅଛନ୍ତି। ଏବେ 12ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଥିବାବେଳେ ଆଉ 3ଟି ଟିମ୍ ଆଲର୍ଟରେ ଅଛନ୍ତି। ବଦୋଦରାରୁ 2ଟି ଟିମ୍ ରାଜକୋଟକୁ ପଠାଯାଇଥିବା ବେଳେ ଗାନ୍ଧୀନଗରରୁ 2ଟି ଟିମ୍କୁ କଚ୍ଛ ଏବଂ ଦ୍ୱାରିକାକୁ ଗୋଟିଏ ଟିମ୍ ପଠାଯାଇଛି। ପୋରବନ୍ଦରକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି। ବାତ୍ୟା ପ୍ରଭାବରେ ମଝି ସମୁଦ୍ରରେ ଫସିଥିବା ଗୋଟେ ଘରୋଇ କମ୍ପାନୀର 50 ଜଣ କର୍ମଚାରୀଙ୍କୁ ଭାରତୀୟ କୋଷ୍ଟଗାର୍ଡ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଏଥିପାଇଁ ଗତକାଲି ରାତିରୁ ହିଁ ଆରମ୍ଭ ହୋଇଯାଇଥିଲା ଅପରେସନ ଉଦ୍ଧାର। ଦୁଇଟି ଫେଜ୍ରେ 50 ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟକୁ ଚଳାଚଳ କରୁଥିବା 67 ଟ୍ରେନ୍କୁ ବାତିଲ କରାଯାଇଛି। ପୁରା ଆଲର୍ଟ ମୋଡ୍ରେ ରହିଛି ପୁରା ପ୍ରଶାସନ। 15 ତାରିଖ ଉପରେ ସମସ୍ତଙ୍କ ନଜର ରହିଛି। 15 ତାରିଖ ଯେମିତି ଭାବରେ ସମୟ କୁହାଯାଇଛି ଏବଂ ନିର୍ଦ୍ଦିଷ୍ଟ ସ୍ଥାନ ନ କୁହାଯାଇଥିଲେ ବି କୁହାଯାଇଛି ଯାହା ଗୁଜରାଟର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ତା ସହିତ ପାକିସ୍ତାନର ଉପକୂଳବର୍ତ୍ତୀ ଅଞ୍ଚଳ, ଏ ମଝି ଅଞ୍ଚଳରେ ହିଁ ମାଡ଼ ହେବାର ଚାନ୍ସ ରହୁଛି। ସେଥିପାଇଁ ପୁରା ଆଲର୍ଟ ମୋଡ୍ରେ ରଖାଯାଇଛି ଗୁଜରାଟର ବିଶେଷ କରି ସୌରାଷ୍ଟ୍ର ଏବଂ କଚ୍ଛ ଅଞ୍ଚଳକୁ। ଏବଂ ଧନ ଜୀବନ ହାନି ଯେମିତି ଅଧିକ ନ ହୁଏ ତାକୁ ନଜରରେ ରଖି ଗୁଜରାଟରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ସାମ୍ନାକୁ ଆସୁଛି, ବର୍ଷା ପବନରେ 3 ଜଣଙ୍କର ମୃତ୍ୟୁର ମଧ୍ୟ ଖବର ସାମ୍ନାକୁ ଆସୁଛି। ମୁକାବିଲା ପାଇଁ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ଅଛନ୍ତି। ତେବେ ବିପର୍ଯ୍ୟୟକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ବିପର୍ଯ୍ୟୟର ସ୍ଥିତି ଅଛି, ସ୍ଥିତି ଉପରେ ସମସ୍ତଙ୍କ ନଜର ରହିଛି। କେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ତାର ଗତି, ଦିଗ, ବେଗ କ'ଣ ରହିବ, ସେ ସବୁ ନେଇକି ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଏବଂ ଅନ୍ୟପକ୍ଷରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କ ସହିତ ଅଧିକ ଆଲୋଚନା କରିବି ଏବଂ ପୁରା ଏ ବାତ୍ୟାର ଗତିପଥ, ଦିଗ, ବେଗ ନେଇକି ଅଧିକ ବୁଝିବାକୁ ମଧ୍ୟ ଚେଷ୍ଟା କରିବୁ। କିନ୍ତୁ ପ୍ରଥମେ ଲକ୍ଷ୍ମୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ଇଣ୍ଡିକେଟ୍ କରୁଛି, ଏହାର ଦିଗ ନେଇକି ଟିକେ କୁହନ୍ତୁ, ଏହାର ଯାତ୍ରାର ପଥ ତାର କ'ଣ କେମିତି ପଥ ରହିଛି, କେଉଁ ସ୍ଥାନରେ ମାଡ଼ ହେବ, ସେ ନେଇକି କ'ଣ ଆକଳନ ଆସୁଛି?
ନିଶ୍ଚିତ ବନ୍ଦିତା, ଆପଣ ଯେଉଁ କଥା କହୁଥିଲେ, ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟ କେତେ ବିପର୍ଯ୍ୟୟ କରିବ ତାକୁ ନେଇ ବର୍ତ୍ତମାନ ଟେନସନ୍। ପୁଣି କେବଳ ଭାରତ ନୁହେଁ, ଉଭୟ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଟେନସନ୍। କାରଣ ଆପଣ ଜାଣନ୍ତି ଏ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ଯଦିଓ କୁହାଯାଉଛି ବର୍ତ୍ତମାନର ଆକଳନ ଅନୁସାରେ 125ରୁ 135 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ ଏବଂ ଝଟକା ପବନ 150 ପର୍ଯ୍ୟନ୍ତ ଛୁଇଁପାରେ, କିନ୍ତୁ ପ୍ରକୃତ ତଥ୍ୟ ଆଉ ଟିକେ ପରେ ସ୍ପଷ୍ଟ ମଧ୍ୟ ହୋଇଯିବ ଯେ ପ୍ରକୃତରେ କେତେ ବେଗ ରହିବ ଏବଂ ଦିଗ ଏହି ଦିଗ ହିଁ ବଳବତ୍ତର ରହିବ ବା ବର୍ତ୍ତମାନ ଯେଉଁ ଦିଗରେ ଗତି କରୁ ସେ ଦିଗ ବଳବତ୍ତର ରହିବ, ଆଉ କେଉଁ ଜାଗାରେ ପର୍ଟିକୁଲାରଲି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଗୁଜରାଟ ପୋରବନ୍ଦରଠୁ କରାଚି ଏଇ ଦୁଇ କୋଷ୍ଟାଲ ଅର୍ଥାତ୍ ଭାରତର ଗୁଜରାଟ ଏବଂ କରାଚି ଏଇ କୋଷ୍ଟାଲ ଏରିଆ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ବିପର୍ଯ୍ୟୟ ଏଇସବୁ ଅଞ୍ଚଳରେ ମଧ୍ୟ ଅଧିକ ବିପର୍ଯ୍ୟୟ ସୃଷ୍ଟି କରିବ ବୋଲି ମଧ୍ୟ ପାଣିପାଗ ବିଭାଗ ବା ଭାରତୀୟ ପାଣିପାଗ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ପାକିସ୍ତାନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସମସ୍ତେ ଆକଳନ କରୁଛନ୍ତି। ବିସ୍ତୃତ ଭାବେ ଦେଖିବା ପ୍ରକୃତରେ ଭାରତର କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ, ବର୍ତ୍ତମାନ ଦିଗ କ'ଣ ରହିଛି ଏବଂ ପାକିସ୍ତାନର କେଉଁ କେଉଁ ଦିଗ ବା କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ ତା ଉପରେ ନଜର ପକାଇ ନେବା। କିନ୍ତୁ ପ୍ରଥମେ ଆପଣ ଦେଖନ୍ତୁ, ପ୍ରଥମେ ଏ ଯେଉଁ ଦୁଇଟି ମଡେଲ ଯେଉଁ ECMWF କଥା କୁହନ୍ତୁ ବା GFS model କଥା କୁହନ୍ତୁ, ଏଇ ଯେଉଁ windy.com ଯାହା ସୂଚନା କରୁଛି, ବର୍ତ୍ତମାନ ଏଇ ଜାଗାରେ ରହିଛି ବାତ୍ୟା ବିପର୍ଯ୍ୟୟ ଏବଂ ଦିନ 12ଟା ସୁଦ୍ଧା ଯାହା ରହିଛି ଷ୍ଟାଟସ୍ ସିଏ। କିନ୍ତୁ ଆପଣ 15 ତାରିଖ ବେଳକୁ ଦେଖନ୍ତୁ, ଧୀରେ ଧୀରେ ଆଗକୁ ବଢ଼ିଲେ ଏହା କାଟାଗୋରିକାଲି ମେନସନ୍ କରୁଛି ଆପଣଙ୍କର ପାକିସ୍ତାନ ଏବଂ ଭାରତ ବା ଗୁଜୁରାଟର ନୀଲୟ କଥା କୁହନ୍ତୁ ବା ପାକିସ୍ତାନ କରାଚି କଥା କୁହନ୍ତୁ, ଏଇ ପାଖାପାଖି ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ବର୍ତ୍ତମାନ ଉଭୟ ଗୁଜୁରାଟ ସରକାର ବା ଗୁଜୁରାଟ ପ୍ରଶାସନ ଏବଂ ପାକିସ୍ତାନ ପ୍ରଶାସନ ଆଲର୍ଟ ମୋଡରେ ରହିଛନ୍ତି। ଏବଂ ଆପଣ ଜାଣନ୍ତି ବର୍ତ୍ତମାନ ସୁଦ୍ଧା ବି ବିପର୍ଯ୍ୟୟ ଆରମ୍ଭ ହୋଇଗଲାଣି, ଅର୍ଥ ସମୁଦ୍ର ଅଶାନ୍ତ ହେଲାଣି ମଧ୍ୟ କହିପାରିବା। ଏବଂ ତାପରେ ବିଭିନ୍ନ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନେକ ଲୋକଙ୍କ ବା 3ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଏକ ରିପୋର୍ଟ ମଧ୍ୟ ଆସୁଛି। ଅନ୍ୟପଟେ ପାକିସ୍ତାନ ମଧ୍ୟ ଯଦି କହିବା, ତାର ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବାର ଅଛି, ଏଇ ଯେଉଁ ହାଇଦ୍ରାବାଦ କଥା କୁହନ୍ତୁ, ୱାଡିନ କଥା କୁହନ୍ତୁ, କରାଚି, ଦୁରେଜି, ଏଇସବୁ ଅଞ୍ଚଳରେ, ସାଦାପୁର, ଏଇସବୁ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ପ୍ୟାନିକ୍ରେ ଅଛନ୍ତି ସମସ୍ତେ, କାରଣ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବିପର୍ଯ୍ୟୟ ବଡ଼ କ୍ଷତି ଘଟାଇପାରେ। ତେବେ ତା ପୂର୍ବରୁ ଯାହା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା ସଦ୍ୟତମ ବୁଲେଟିନ୍ ଜାରି କରିଛି ତା ଉପରେ ନଜର ପକାଇ ନେବା। ଆପଣ ଦେଖନ୍ତୁ, ବର୍ତ୍ତମାନ about 300 kilometer west south west of Porbandar, ଅର୍ଥାৎ 300 କିଲୋମିଟର ଦୂର ରହିଛି ପୋରବନ୍ଦର ଠାରୁ, 290 କିଲୋମିଟର ରହିଛି ଦେବଭୂମି ଦ୍ୱାରିକା ଠାରୁ ଏବଂ 340 କିଲୋମିଟର ରହିଛି ସାଉଥ ସାଉଥ ୱେଷ୍ଟ ଜାକୁ ପୋର୍ଟ ଏବଂ ଯଦି କହିବା ଜାକାଉ ପୋର୍ଟ ଏବଂ 350 କିଲୋମିଟର ରହିଛି ନୀଳ ଏବଂ 480 କିଲୋମିଟର କରାଚି।
ନିହାତି ତାମାନେ ଯେତିକି ବିପଦ ଗୁଜରାଟକୁ ରହୁଛି, ସେତିକି ବିପଦ ପାକିସ୍ତାନର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବି ରହୁଛି। ଅଧିକ ଆପଣଙ୍କଠୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବୁ ଲକ୍ଷ୍ମୀ ପରବର୍ତ୍ତୀ ସମୟରେ। ବିଶ୍ୱଜିତ ବାବୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବିପର୍ଯ୍ୟୟର ଯେମିତି ଗତି ଏବଂ ଦିଗ ରହିଛି, ବର୍ତ୍ତମାନ ତ ଆଉ ଟିକେ ଦୁର୍ବଳ ହେଲାଣି ବିପର୍ଯ୍ୟୟ, କିନ୍ତୁ ତାର ଯିବା ବାଟରେ ଯାହା ଯାହା ରୋଧକ ଆସୁଛି ସେ ସବୁକୁ ପ୍ରତିହତ କରି ସେ ଆଗକୁ ମାଡ଼ି ଚାଲୁଛି। ଟିକେ ସେ ନେଇକି କୁହନ୍ତୁ, କ'ଣ କେମିତି ୟାର ଲ୍ୟାଣ୍ଡଫଲର ପ୍ରକ୍ରିୟା ରହିବ, କେମିତି ବର୍ତ୍ତମାନଠୁ ପୁରା ଅଞ୍ଚଳ ଆଲର୍ଟରେ ରହିବେ?
ଦେଖନ୍ତୁ, ବର୍ତ୍ତମାନ ଆଜିର ଯାହା କଣ୍ଡିସନ ରହିଛି, ସେ କାଲି ଯୋଉ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଥିଲା, ବର୍ତ୍ତମାନ ସେ ଦୁର୍ବଳ ହୋଇ ଗୋଟେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇଛି ଏବଂ ଆଶା ରହିଛି କି ଏହା ଆଗାମୀ 12ରୁ 12 ଘଣ୍ଟା କିମ୍ବା 18 ଘଣ୍ଟା ପର୍ଯ୍ୟନ୍ତ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ମୁଭମେଣ୍ଟ କରିବ। ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା ଆଜି 12ଟା, ରାତି 12ଟା ପରେ ସେ ତା ଡିରେକ୍ସନ ଚେଞ୍ଜ କରିବ ଟୁୱାର୍ଡସ ନର୍ଥ ଇଷ୍ଟ ଗୁଜୁରାଟ କୋଷ୍ଟ ଆଡକୁ। ଏବଂ ଯାହା ପୂର୍ବାନୁମାନ ରହିଛି, ସେ ଜଖୁଆ ପୋର୍ଟର ଜଷ୍ଟ ଟିକେ ନର୍ଥରେ, ଆମର ସେଇ ପାକିସ୍ତାନ ବର୍ଡର ପାଖାପାଖି ସେଇ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ଏବଂ ପୂର୍ବାନୁମାନ ଅନୁଯାୟୀ 120ରୁ, ଲ୍ୟାଣ୍ଡଫଲ୍ ସମୟରେ 120ରୁ 130 କିଲୋମିଟର ବେଗରେ ପବନ ବହିପାରେ ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ 140 କିମ୍ବା 150 କିଲୋମିଟର ଯାଇପାରେ। ତେବେ ସେଇ ସମୟରେ ଆମେ ଯଦି କହିବା ଷ୍ଟର୍ମ ସର୍ଜ, ଯୋଉଟା ଆମେ କହୁଛେ ଉଚ୍ଚ ଜୁଆର, ଆଷ୍ଟ୍ରୋନୋମିକାଲ ଟାଇଡ୍, ସେଟା 2ରୁ 3 ମିଟର ପ୍ରାୟତଃ ଗୁଜୁରାଟ କୋଷ୍ଟର ସମସ୍ତ ଅଞ୍ଚଳରେ ରହିପାରେ ଏବଂ ଗୋଟେ ଗୋଟେ ସ୍ଥାନରେ 3ରୁ 6 ମିଟର ଉଚ୍ଚତାର ମଧ୍ୟ ଲହଡି ଦେଖିବାକୁ ମିଳିପାରେ, କାରଣ ଯୋଉଟା କି ଆମର ପ୍ରେଡିକ୍ସନ କରାଯାଇଛି ଇନକୋଇସ୍ ଦ୍ଵାରା। ଏବଂ ଅନ୍ୟ ଏହା ବାଦ ଆମର ଯୋଉଟା ରହିଛି ରେନଫଲ ଆକ୍ଟିଭିଟି 200ରୁ 300 ମିଲିମିଟର ରେନଫଲ ହୋଇପାରେ, ଯୋଉଟା କି ଫ୍ଲାଶ ଫ୍ଲଡ ଆମେ ଯୋଉଟା କହୁଛେ ସେଇଟାକୁ କଣ୍ଡ୍ୟୁସିଭ କରେଇବ। ତ ଏଇ ସବୁ ଯଦି ଜିନିଷକୁ ଧ୍ୟାନରେ ରଖିବା, ତେବେ ଗୋଟେ କାଟାଷ୍ଟ୍ରୋଫିକ ଡ୍ୟାମେଜ ଆମେ କହିପାରିବା ଗୁଜୁରାଟର କୋଷ୍ଟରେ ହେଇପାରେ, ଯାହାକି ଆମେ ବିଗତ
ବିଲକୁଲ ଆଶଙ୍କା ରହୁଛି। ବିଶ୍ୱଜିତ ବାବୁ, ଆପଣ ଯେଉଁ କଥା କହୁଛନ୍ତି ଡ୍ୟାମେଜ ଗୁଜରାଟ ଉପକୂଳବର୍ତ୍ତୀ ଅଞ୍ଚଳ, ବିଶେଷ କରି ଯେଉଁ ସବୁ ଅଞ୍ଚଳକୁ ଆଲର୍ଟ ରଖାଯାଇଛି ସୌରାଷ୍ଟ୍ର ଏବଂ କଚ୍ଛ, ସେ ସମୟରେ ସେମିତି କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କରାଯାଉଛି ଏବଂ ସେଇ ହିସାବରେ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଆମେ ସିଧାସଳଖ ଯିବା ଆମ ଗୁଜରାଟ ପ୍ରତିନିଧି କୀର୍ତ୍ତେଶ ପଟେଲଙ୍କ ନିକଟକୁ। कीर्तेश जी, आपसे जानना चाहेंगे अभी का क्या हाल है वहां का? आपके पीछे तो समंदर भी है, क्या कुछ नजारा अभी सामने आ रहा है, क्या कुछ सिचुएशन है वहां का?
बिल्कुल, बिपरजॉय बाबा जो साइक्लोन है धीरे धीरे गुजरात की तरफ बढ़ रहा है। खास करके दक्षिण गुजरात की बात की जाए तो यहाँ पे नुकसान नहीं होने वाला है, पर देखने जाए तो बिपरजॉय वावाजोड़ा के चलते, साइक्लोन के चलते दक्षिण गुजरात में भारी बारिश की आशंका है। पर अगर पोरबंदर की बात की जाए, सौराष्ट्र की जाए और खास करके कच्छ की बात की जाए तो वहाँ पे बिपरजॉय साइक्लोन के चलते लगातार साइक्लोन आगे बढ़ रहा है, लगातार तेज बारिश हो रही है। जो दरियाई है, दरियाई का माहौल है वो धीरे धीरे इलाकों में पानी भरना शुरू हो चुका है। खास करके बात की जाए तो साइक्लोन धीरे धीरे आगे जिस तरह से बढ़ रहा है उसके चलते सौराष्ट्र और कच्छ की जो इलाके हैं वहाँ पे काफ़ी भारी नुकसान की आशंका जताई जा रही है। खास करके गुजरात राज्य सरकार हो, केंद्रीय सरकार हो, काफ़ी मिनिस्टर वहाँ पहुँच चुके हो। कम से कम नुकसान हो उसके लिए खास मीटिंगों का दौर शुरू हो चुका है। और ख़ास करके दक्षिण गुजरात है, दक्षिण गुजरात का ये इलाका है जहाँ पे लगातार समुद्र है वो साइक्लोन के चलते लगातार।
कृतेश जी, समंदर में उतार चढ़ाव अभी तो पूरा पूरी नजर में आ रहा है, पर इसको लेके मतलब विपर्जय के आने से पहले किस तरह से लोगों को वहां से रिलोकेट किया गया है, किस तरह से लोकल पीपल को अलर्ट किया गया है वहां पे?
आपको दृश्य में देखने को मिल रहा है कि जिस तरह से वो हो चुका है। बिल्कुल लगातार प्रशासन की ओर से पिछले 3 दिनों से लोगों को अलर्ट किया जा रहा है, खास करके दक्षिण गुजरात हो, सौराष्ट्र हो, कच्छ हो, जहाँ पे साइक्लोन की जब से ज़्यादा असर होने वाली है वो इलाकों में लोगों को रेस्क्यू किया गया है, लोगों को समुद्र के इलाकों से दूर किया जा रहा है। दक्षिण गुजरात के करीबन माना जाए तो 46 जितने इलाके हैं वहाँ से लोगों को रेस्क्यू किया गया है। और ख़ास करके पोरबंदर है, सौराष्ट्र है और ख़ास करके सबसे ज़्यादा असर होने वाली है कच्छ के जहाँ से लोगों को प्रभावित इलाके हैं वहाँ से उनको अलग जगह पे रेस्क्यू करके ले जाया गया है। जिस तरह से पूरा माहौल बना है वहाँ पे लोगों को रेस्क्यू करके अलग जगह पे ले जाया गया है, क्योंकि लोगों को सबसे कम नुकसान हो
तकरीबन कितने शेल्टर होम्स वहां पे बनाए गए हैं?
और बिल्कुल अभी तक माना जा रहा है कि कितने होम बनेंगे उसके लिए कोई जानकारी नहीं है, पर लगातार प्रशासन की ओर से लोगों को कम से कम नुकसान हुए और लोगों के जान और खाना खराबी नहीं हो, इसके लिए खास प्रशासन की ओर से प्रयास किए गए हैं।
बिल्कुल, बहुत बहुत शुक्रिया कृतेश जी तमाम जानकारियों के लिए। आपण माने सीधासळख वर्तमान दृश्य देखुଥିଲେ गुजरातर, आमे डामन से दृश्य देखुथिलु, डामनରୁ से दृश्य देखौथिलु, ଯେଉଁଠାରେ ସମୁଦ୍ରରେ ଜୁଆର ବହୁତ ଅଧିକ ଅଛି ଏବଂ ସିଧାସଳଖ ସେ ଦୃଶ୍ୟକୁ ସ୍ଥିତିକୁ ଦେଖି ଅନୁମାନ କରି ହେଉଛି କି ବାତ୍ୟା ବିପର୍ଯ୍ୟୟର ପୂର୍ବର ଯେଉଁ ସ୍ଥିତି ଅଛି ସେଠାରେ ସେ ଅନୁଭବ କରିବା ଆରମ୍ଭ କଲେଣି ପ୍ରଶାସନ ଏବଂ ତା ସହିତ ସ୍ଥାନୀୟ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଗଲାଣି। ବିଶ୍ୱଜିତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଆମେ ପୁରା ସ୍ଥିତି ଦେଖିଲେ ଗୁଜରାଟର ପୁରା ଅଞ୍ଚଳକୁ, ବିଶେଷ କରି ସୌରାଷ୍ଟ୍ର ଏବଂ କଚ୍ଛ ଯେଉଁ ସବୁ ସମୁଦ୍ର ପାଖାପାଖି ଅଞ୍ଚଳ ଅଛି ସେଠାରେ ଲୋକଙ୍କୁ ଆଲର୍ଟରେ ରଖାଯାଇଛି, ସେଠାରେ ସ୍ଥାନାନ୍ତର ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। କିନ୍ତୁ ଲ୍ୟାଣ୍ଡଫଲ୍ କଥା ଯାହା କୁହାଯାଉଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଲାଣି କି କେଉଁ ସ୍ଥାନରେ ପର୍ଟିକୁଲାର ଲ୍ୟାଣ୍ଡଫଲ୍ କରିବ, ଲୋକେସନ ଟ୍ରାକ୍ ହେଇପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସେ ତାର କଣ ଏପର୍ଯ୍ୟନ୍ତ ରିକର୍ଭ କରିନି। ଆମ ଯୋଉ ରିକର୍ଭ ପଏଣ୍ଟଟା ରହିଛି ସେଟା ପ୍ରୋବାବଲି ଆଜି ମାନେ ଆମର ଲେଟ୍ ନାଇଟରେ ଆମର 12ଟା ପରେ ସେଟା ରିକର୍ଭ କରିବ। ତ ରିକର୍ଭ କଲା ପରେ ତାର ଟିକେ ଏକ୍ଜାକ୍ଟ ଲୋକେସନ ଟିକେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧାର ଯାହା ମାନେ ଆକଳନ ରହିଛି, ଯୋଉ ଜଖୁଆ ପୋର୍ଟ ରହିଛି କଚ୍ଛର, ତାର ଜଷ୍ଟ ଟିକେ ନର୍ଥ ଡିରେକ୍ସନରେ ସେଟା ଟିକେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି ଜଖୁଆ ପୋର୍ଟର ନର୍ଥରେ। ଏବଂ ସେଇ ଟାଇମରେ ଆମର ଆଷ୍ଟ୍ରୋନୋମିକାଲ ଟାଇଡ୍ ଆମେ 3ରୁ 6 ମିଟର ଅନୁମାନ କରୁଛେ ଏବଂ ଏହା ସହିତ gusting wind speed 150 kilometer per hour ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍ ସେଇ ପର୍ଟିକୁଲାର ଏରିଆରେ ହେଇପାରେ।
ନିହାତି, ଏବଂ ସେୟାକୁ ଟାର୍ଗେଟ ବର୍ତ୍ତମାନ ରଖାଯାଇଛି। ଆଇଏମଡି ତରଫରୁ ପୂର୍ବରୁ ବି ଏ ନେଇକି ସୂଚନା ଦିଆଯାଇଥିଲା। ସେହି କ୍ରମରେ ଗୁଜରାଟରେ ସବୁ ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି, ଲୋକଙ୍କୁ ବି ସତର୍କ କରାଯାଉଛି ବାତ୍ୟା ବିପର୍ଯ୍ୟୟର ସେଇ ବିପର୍ଯ୍ୟୟରୁ ବର୍ତ୍ତିବା ପାଇଁ। ଲକ୍ଷ୍ମୀନାରାୟଣ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ପୂର୍ବରୁ ଦିଗ ଏବଂ ବେଗ ନେଇକି କହୁଥିଲେ, କିନ୍ତୁ ଟିକେ ପାଥ ନେଇକି ବୁଝାନ୍ତୁ ଦର୍ଶକମାନଙ୍କୁ ଏବଂ ତା ସହିତ ପାକିସ୍ତାନରେ କେମିତି କ'ଣ ସତର୍କତା, କାହିଁକିନା ପାକିସ୍ତାନର ଉପକୂଳବର୍ତ୍ତୀ ଅଞ୍ଚଳ ବି ୟା ଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି।
ବିଲକୁଲ ବନ୍ଦିତା, ଯାହା ବିଶ୍ୱଜିତ ବାବୁ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟତା ଆସିନାହିଁ, ରିକର୍ଭ ହେଲା ପରେ ହିଁ ଜଣାପଡ଼ିବ, ରାତି 12ଟା ପରେ ହିଁ ଜଣାପଡ଼ିବ, ଟିକେଟା ସ୍ପଷ୍ଟତା ଆସିବ ଯେ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏକଥା ମାନିବାକୁ ପଡ଼ିବ, ଯେଉଁଠି ବି ଲ୍ୟାଣ୍ଡଫଲ୍ କରୁ, କିନ୍ତୁ ଯଦିଓ ସାମାନ୍ୟ ଦୁର୍ବଳ ହୋଇଛି ସତ, କିନ୍ତୁ ତାର ପ୍ରଭାବ କିଛି କମ୍ ରହିବ ନାହିଁ। ତେଣୁ ଉଭୟ ଗୁଜରାଟ ପ୍ରଶାସନ କଥା କୁହନ୍ତୁ ବା ପାକିସ୍ତାନ ପ୍ରଶାସନ କଥା କୁହନ୍ତୁ, ଆପଣ ଯେଉଁ ପାକିସ୍ତାନ କଥା ପଚାରିଲେ, ପାକିସ୍ତାନ ବିଷୟରେ ଟିକେ ସୂଚନା ଦେବାକୁ ଚାହିଁବି। ବିଶେଷ କରି କରାଚି, ପ୍ରଥମେ ତ ଏମିତି କୁହାଯାଉଥିଲା ବିପର୍ଯ୍ୟୟ ପ୍ରଥମେ ପାକିସ୍ତାନ ଆଡ଼େ ହିଁ ବେଶୀ ମାଡ଼ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ରିକର୍ଭ କରିକି ଗୁଜରାଟରେ ଟିକେ ଅଧିକ ମଧ୍ୟ ପ୍ରଭାବ ପଡ଼ିବ ବୋଲି କୁହାଗଲା। ଟିକେ ପାକିସ୍ତାନ ଚିତ୍ର ଦେଖାଇବାକୁ ଚାହିଁବା, କାରଣ ଦୁଇଟି ଚିତ୍ର ଆମକୁ ଦେଖାଇବାକୁ ଚାହୁଁଛୁ ଯେ ଇଏ ହେଉଛି ୱିଣ୍ଡି.com ଏବଂ ଜୁମ୍ ଆର୍ଥ ଯାହା କହିଛି। ଆପଣ ଦେଖନ୍ତୁ, ଏଇ ବର୍ତ୍ତମାନ ଏଇ ଜାଗାରେ ରହିଛି ବିପର୍ଯ୍ୟୟର ପାତ ରହିଛି, ଅର୍ଥ ଏଇ ଜାଗାରେ ହୁଏତ ରିକର୍ଭ କରିବ। ଏଇ ରିକର୍ଭ କେମିତି କରିବ, କେତେ କରିବ, ତାହା ହିଁ ସ୍ପଷ୍ଟତା ଆସିବ କେଉଁ ଜାଗାରେ ମାଡ଼ ହେବ। କିନ୍ତୁ ଯାହା ଆକଳନ କରାଯାଉଛି, ଯେଉଁ ବିଭିନ୍ନ ବେସରକାରୀ ଯେଉଁ ପାଣିପାଗ ବିଜ୍ଞାନ ସଂସ୍ଥାମାନେ ରହିଛନ୍ତି, ସେମାନେ ଯାହା ଆକଳନ କରୁଛନ୍ତି, ଏଇ ପଏଣ୍ଟରେ ହୁଏତ ଏହା ରିକଭ କରିପାରେ। ଅର୍ଥ ଏହା ପାଖାପାଖି 5:30 ସମୟରେ, ବୁଧବାର ଦିନ 5:30 ସମୟରେ ହୁଏତ ରିକଭ କରିବାର ସମ୍ଭାବନା ରହିଛି ବୋଲି ଏକ ଆକଳନ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ପବନର ବେଗ ପାଖାପାଖି 140 କିଲୋମିଟର ପ୍ରତି ଆୱାର ରହିପାରେ। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ କଥା ଆପଣ ଦେଖନ୍ତୁ, ଯେତେବେଳେ କହିବା ଇଏ ହେଉଛି ତାର ପାଥ୍ ରହିଛି, ଏଇ ପାଥ୍ ଗୋଟେ ସମ୍ଭାବ୍ୟ ପାଥ୍ ରହିଛି। ଅର୍ଥ ଏଇଠି ଗୁଜରାଟର ଏବଂ ପାକିସ୍ତାନର ମିଡିଲ୍ ପଏଣ୍ଟରେ ଏହା ସ୍ଥଳଭାଗ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ଏହି ସମୟରେ ଆପଣ ଦେଖନ୍ତୁ, ସତର୍କ ସୂଚନା ଜାରି କରାଯାଇଛି। ଆପଣଙ୍କର ଟାଇମିଂ ଅନୁସାରେ 9:37, 15 ତାରିଖ ଦିନ 9:37 ସମୟରେ ପାଖାପାଖି 2.61 ମିଟରର ଜୁଆର ଆସିପାରେ ପୋରବନ୍ଦର ନିକଟରେ ଏବଂ ଓଖାରେ ସେମିତି 3.74 ମିଟର ଜୁଆର ଆସିପାରେ 11:36 ବେଳକୁ। କିନ୍ତୁ ଆପଣ ଯେଉଁ ପାକିସ୍ତାନ କଥା କହିଲେ, ମୁଁ ଟିକେ ପାକିସ୍ତାନର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯାହା ଇନଫର୍ମେସନ୍ ଟ୍ୱିଟର ରହିଛି, ସେଇଥିରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଦର୍ଶକଙ୍କୁ ବୁଝାଇବାକୁ ଚାହିଁବା ଯେ ପାକିସ୍ତାନ ସରକାର ମଧ୍ୟ ଏକ ପ୍ରକାର ଭୟଭୀତ ରହିଛନ୍ତି ଏବଂ ପାଖାପାଖି 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ସୁରକ୍ଷିତ ସ୍ଥାନକୁ ରଖିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏବଂ ପାକିସ୍ତାନର ପାଖାପାଖି ଗୁଡ଼ାଏ ଅଞ୍ଚଳ, ଥାତା କୁହନ୍ତୁ, ସୁଜରାଲ କୁହନ୍ତୁ, ବାଡ଼ିନ କୁହନ୍ତୁ ଏବଂ ଏଇସବୁ ପାଖାପାଖି 10ରୁ 15 ଜାଗାରେ।
ନିହାତି ଲକ୍ଷ୍ମୀ, ଅଧିକ ଆଲୋଚନା କରିବି ଆପଣଙ୍କ ସହ ପୁରା ସ୍ଥିତି ନେଇକି। କିନ୍ତୁ ଆମେ ଯେଉଁ ସୌରାଷ୍ଟ୍ର ଏବଂ କଚ୍ଛ କଥା କହୁଛେ, ଗୁଜରାଟର ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଆଲର୍ଟ ମୋଡରେ ପ୍ରଶାସନ ରହିଛି, କଚ୍ଛର ଟିକେ ସ୍ଥିତି ନେଇକି ଜାଣିବା, କ'ଣ ରହିଛି ସେଠାକାର ସିଚୁଏସନ, ସେ ନେଇକି ଅଧିକ ଜାଣିବା।
साइक्लोन को लेके हर तरह की तैयारियां की जा रही है, खास करके कच्छ के मांडवी, जहां पे न्यूज़ 18 की टीम ग्राउंड जीरो पे खड़ी है। ये समुद्र है जिसके अंदर आपको फिलहाल करंट दिखता हुआ दिख रहा होगा। कहीं ना कहीं कच्छ का जो मांडवी और जखोई है, वहां पे ये जो साइक्लोन है बिपरजॉय वो 15 तारीख के आसपास आने वाला है। लेकिन उसके पहले मतलब आज 13 तारीख को ही पूरी असर देखी जा रही है। कहीं ना कहीं बरसात जो है वो पूरी तरह से हावी हो चुके हैं और जीरो विजिबिलिटी, मतलब कि जो पूरा कच्छ इलाका है वो बिल्कुल जीरो विजिबिलिटी की तरफ दिख रहा है। सारी जो व्यवस्थाएं हैं वो की जा रही है, आसपास का इलाका खाली किया जा रहा है। खास करके इस बात का ध्यान रखा जा रहा है कि 0 से 5 किलोमीटर के रेंज में मतलब कि जो रहने वाला इलाका है उस सारे इलाकों को खाली किया जा रहा है, क्योंकि उससे असर हो सकता है। खास करके जो कच्चे मकान है या झोपड़पट्टी में लोग आसपास रहते हैं उन सभी को खाली किया जा रहा है। ये बीच बिल्कुल बंद कर दिया गया है और समुद्र में आप करंट भी देख सकते हैं किस तरह से कच्छ के मांडवी का ये समुद्र है जहाँ पे करंट देखने मिल रहा है। माना जा रहा है कि सबसे असर जो है वो कच्छ के मांडवी और जखोई में देखा जाएगा और जिसको लेकर तंत्र जो है वो बिल्कुल तैयार है। लेकिन कहीं ना कहीं ट्रेन जो सेवा है वो भी प्रभावित हो रही है और हवाई सेवा भी प्रभावित हो रही है। सरकार ने ये एडवाइजरी जारी की है कि जो कच्छ में जो आ रहे हैं टूरिस्ट या फिर किसी काम से, वो बिल्कुल ना आए, बिल्कुल बंद कर दिया गया है और हो सके तो इस इलाके में आना टाले, क्योंकि सरकार का खुद मानना है कि जिस तरह से ये बिपरजॉय साइक्लोन है वो काफ़ी मतलब हैवी है और जिसको लेके बहुत बरसात भी होगी और साथ में तूफान और आंधी भी आ सकता है। हाँ, अभी फिलहाल स्टेट के 2 से 3 मिनिस्टर कंटिन्यू ऑब्जर्व कर रहे हैं कच्छ को और कच्छ को देखा जा रहा है कि किस तरह से कम नुकसान हो और जीरो कैजुअलिटी हो, जिसको लेके लोगों को सुरक्षित स्थान पे ले जाया जा रहा है। कैमरामैन अमित शर्मा के साथ नवीन शाह, न्यूज़ 18 मांडवी।
ଆପଣମାନେ।